ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ଖେଚେଡ଼ି, ଯେନ୍ଟା ଜଲ୍ଦି ଆଉ ଝଟପଟ ହେଇପାରସି ସହଜେ। ଖେଚେଡ଼ି ବନାବାର୍ ଲାଗି ମୁଇଁ ନେଇଛେଁ ମୁଗ ଡାଲି, ଛାଲି ଛଡ଼ାଲାଟା, ଘିନି ଆନଲାଟା ବଜାରରୁ, ମୁଗଫଲି ମଞ୍ଜି, କାଜୁ ବାଦାମ ଆଉ କିସମିସ୍, ଅରୁଆ ଚାଉଳ। ପହେଲା ଡାଲକେ ଆଉ ଚାଉଲକେ ଭଲ୍ କରି ଧୁଇଦେମା। ବଜାରର ଡାଲ୍ ଥି କଲର୍ ଥିସି, ତ ରେନ୍ତି ରେନ୍ତି ଦୁଇ ତିନି ଥର ଏଟାକେ ଧୁଇଦେମା, ଯେନ୍ତା ତାର ହଳଦିଆ କଲର୍ଟା ପଲେଇଯିବା। କଢ଼େଇ ଗରମ କରିକିରି ଏଥି ମୁଇଁ ଦେଇଛେଁ ଚାମଚେ ଘି। ଏଥି ଦେଇଦେମି ମୁଇଁ ଟିକେ ଜିରା। ବାଦାମ ମଞ୍ଜି ଆଉ ବାଦାମ ମଞ୍ଜିକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମି। ମୁଗଫଲି ମଞ୍ଜି ଭାଜି ହେଇଗଲାନ, ଚଡ଼ ଚଡ଼ ଆବାଜ ଶୁଭୁଛେ, ଶୁନି ପାରୁଥିବେ। ଏଛିନି ଏଥି ମୁଇଁ ଦେଇଦେମି କାଜୁ ଆଉ କିସମିସକେ। ଟିକେ ଖାଲି 10-15 ସେକେଣ୍ଡ ବାଗିର ଏଟାକେ ଏଥି ଭାଜିଦେମି, ଲାଲ ନାଇଁ କରେ। କେନ୍ତା ବେଲେ ବାଦାମଟା ଭାଜି ହେଇଗଲାନ, ମୁଗଫଲିଟା ଖାଲି ଘି ଟିକେ ଏଥି ଭିଜିଯିବା। ଇ ସବୁକେ ଗୋଟେ ଜାଗାଥି ଅଲଗେଇ କରି ରଖିଦେମି। ଏଛିନି ଦେଇଦେମି ଏଥି ତେଜପତର ଗୋଟେ। ଆଉ ଯେନ୍ ଧୁଇ କରି ରଖିଥିଲି ଚାଉଲ ଆଉ ଡାଲ୍, ସେଟାକେ ଏଛିନି ଏଥି ଲଗେଇଦେମା ଆଉ ଟିକେ ଭଲ କରି ଭାଜିଦେମା। ଟିକେ ଦେଇଦେମି ଏଥି ମୁଇଁ ହଳଦୀ ଆଉ ଭଲ ଭାବେ ହଳଦୀ ଆଉ ଚାଉଲକେ ମିଲେଇଦେମା। ଆଉ ଏଛିନି ଏଥି ମୁଇଁ ଦେମି ପାଏନ୍। ଯେତେ ଚାଉଲ ନିଆ ହେଇଥିଲା ସେଥିର୍ ଚାର୍ ଭାଗ ପାଏନ୍। ଯଦି କପେ ଚାଉଲ ନେଇଥିବେ ଚାଉଲ ଆଉ ଡାଲ୍, ତ 4 କପ୍ ପାଏନ୍ ଦେବେ। ଫୁଟବାର୍ ଲାଗି ମୁଇଁ 2 ମିନିଟ୍ ଢାଙ୍କନିଟେ ଖାପିକିରି ରଖିଦେମି। 2 ମିନିଟ୍ ହେଇଗଲାନ। ଏଛିନି ହାତେ ଏନ୍ତା ଚଲଉଥିବା, ନାଇଁ ତ ତଲି ଲାଗିଯାଏସି, ତଲେ ଲଟକି କରି ପୁଡ଼ିଯିବା। ଧୀରେ ଧୀରେ ଟିକେ ଚଲଉଥିମି। ଚାଉଲଟା ସିଝି ହେଲାନ। ଏଛିନି ଏଡ୍ କର୍ମା ଆମେ ଏଥି ଗୁଡ଼। ଗୁଡ଼କେ ମୁଇଁ ବତୁରେଇ ଦେଇଥିଲି ପାନି, କେନ୍ତା ବେଲେ ଏଥି କୋରା କୁଟା ଥିସି ମଇଲା, ତ ଛାନବାର୍ ଲାଗି ମୁଇଁ ବତୁରେଇ ଦେଇଥିଲି। ତ ଛାନି କରି ଗୁଡ଼କେ ମୁଇଁ ଏଛେନ୍ ଲଗେଇଦେମି। ଏଥି ଆଉ ଟିକେ ଚିନି ଦେଇଦେମି ମୁଇଁ। ଖେଚଡ଼ିଟା ଆମର ହେଇ ଆଇଲାନ। ଏଛିନି ଏଡ୍ କର୍ମା ମୁଗଫଲି, କାଜୁ ବାଦାମ ଆଉ କିସମିସ୍। ପାନିଟା ପୁରା ଶୁଖି ବସଲାନ, ଛାଡ଼ି ବସଲାନ। ଦେଖୁନ୍, ଖେଚେଡ଼ି ଆମର ବନିକରି ତିଆର। ତ ଫ୍ରେଣ୍ଡସ୍, ଖେଚେଡ଼ି ବନାବାର ସରିଗଲା। ଆଉ ଯଦି ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗଲା କେନ୍ସିନୁ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ୍ ନାଇଁ ଲାଗଲା ବେଲେ ବି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ ଆଉ କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଆଜିର ଲାଗି ଏତ୍କି ରହିଲି। ଆପଣମାନଙ୍କର ସପୋର୍ଟ ରହିଲେ ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। ସେତେବେଳେ ଲାଗି